ଲିଫ୍ଟ_ଦେବା_ବାହାନାରେ_ନାବାଳିକାଙ୍କୁ_ଦୁଷ୍କର୍ମ। ଦର୍ଶକ ବନ୍ଧୁ, ମାଲକାନଗିରିରେ ପୁଣି ଲଜ୍ଜାଜନକ ଘଟଣା ଘଟିଛି। ଆପଣ ଦେଖିବେ, ଗତ ରବିବାର ଦିନ ଏଭଳି ଘଟଣା ଘଟିଛି, ପୁଣି ଥରେ ଆଜି ଏ ଘଟଣା ପୁରା ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି ମାଲକାନଗିରିରେ। ମାଲକାନଗିରି ଅର୍କେଲ ଥାନା ଅଞ୍ଚଳରେ ଯେତେବେଳେ ନାବାଳିକା ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି, ଆପଣ ଟିକେ ଚିନ୍ତା କରନ୍ତୁ, ଗୋଟିଏ ଝିଅ, ଗୋଟେ ମହିଳା, ଗୋଟେ ଛାତ୍ରୀ କେତେ ଯେ ସୁରକ୍ଷିତ। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସୁଛି, ସେ ପୁଣି ଲିଫ୍ଟ_ଦେବା_ବାହାନାରେ। ଲିଫ୍ଟ_ଦେବା_ବାହାନାରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସୁଛି ଏବଂ ଯିଏ ପୀଡ଼ିତା ଅଛନ୍ତି ତାଙ୍କ ମାମୁଁ ଏନେଇ ଅର୍କେଲ ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଘଟଣାର ଯଦିଓ ତଦନ୍ତ ଜାରି ରଖିଛି, କିନ୍ତୁ ଅଭିଯୁକ୍ତ ଜଣକ ଫେରାର ରହିଛି। ଗତ ରବିବାର ଜଣେ ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ବେଳେ ଆଜି ଆଉ ଗୋଟିଏ ଦୁଷ୍କର୍ମ ମାମଲା ଯେତେବେଳେ ସାମ୍ନାକୁ ଆସୁଛି, ଦୁଇ ଦୁଇଟି ନାବାଳିକା ସହିତ ଦୁଷ୍କର୍ମ ନେଇ ଥାନାରେ ଅଭିଯୋଗ ହୋଇଛି, ତାକୁ ନେଇ ବର୍ତ୍ତମାନ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ପୁଲିସ ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଛି, ତାଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଉଛି। ଅନ୍ୟପଟେ ଅଭିଯୁକ୍ତ ଜଣକ ଯଦିଓ ଫେରାର ରହିଛି, ଘଟଣାରେ ତଦନ୍ତ ଜାରି ରଖିଛି ପୁଲିସ ଏବଂ ଦିନକୁ ଦିନ ଆପଣ ଦେଖିବେ ଦୁଷ୍କର୍ମ ଭଳି ଘଟଣା ବଢ଼ି ବଢ଼ି ଚାଲିଛି। ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟେ ଛାତ୍ରୀ, ଗୋଟେ ମହିଳା ବା ଗୋଟେ ନାବାଳିକା ଜଣକ ଯେତେବେଳେ ସ୍କୁଲ ଯାଉଛି, ଜଣେ ମହିଳା ଯେତେବେଳେ କଲେଜ ଯାଉଛି, ସେ କେତେ ମାତ୍ରାରେ ସୁରକ୍ଷିତ, ଆପଣ ନିଜେ ଏଥିରୁ ଚିନ୍ତା କରନ୍ତୁ। ପ୍ରତିଦିନ ଏଭଳି ଦୁଷ୍କର୍ମ ଖବର ଆପଣ ଶୁଣୁଥିବେ ବା ପଢୁଥିବେ, ତ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ପୁଣି ଗତ ରବିବାର ଦିନ ମାଲକାନଗିରିରେ ଗୋଟେ ଘଟଣା ଘଟୁଛି, ପୁଣି ଆଜି ଆଉ ଏକ ଘଟଣା। ତେବେ ଅଭିଭାବକମାନେ ମଧ୍ୟ ଡରିଲେଣି ନିଜ ଝିଅକୁ ସ୍କୁଲ ଛାଡ଼ିବା ପାଇଁ, ନିଜ ଝିଅକୁ କଲେଜ ଛାଡ଼ିବା ପାଇଁ। ଏଭଳି ଘଟଣା ମାଲକାନଗିରିରେ ଆସୁଛି, ସେ ପୁଣି ଅର୍କେଲ ଥାନା ପରିସର ଭିତରେ ବା ଥାନା ଅଞ୍ଚଳ ସେ ପାଖାପାଖି ଅଞ୍ଚଳରେ ଯେତେବେଳେ ଏଭଳି କିଛି ଘଟଣା ଘଟୁଛି, ପୁଲିସର ପାରିବା ପଣିଆକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଇଥିପାଇଁ କାରଣ ଏତେ ବଡ଼ ଘଟଣା ଘଟିଯାଉଛି, ଲିଫ୍ଟ_ଦେବା_ବାହାନାରେ ଜଣେ ନାବାଳିକାକୁ ଯେତେବେଳେ ଦୁଷ୍କର୍ମ କରାଯାଉଛି, ପୁଲିସ ହାତ ଖାଲି, ଅର୍ଥାତ୍ ଅଭିଯୁକ୍ତ ଫେରାର ହେଇଯାଉଛି। ପୁଲିସ ଏଯାଏ ଦୁଷ୍କର୍ମକାରୀ ବା ସେ ଅଭିଯୁକ୍ତକୁ ଧରିବା ପାଇଁ ବିଫଳ ହୋଇଛି। ଅଧିକ ଆଲୋଚନା ପାଇଁ ରିପୋର୍ଟର ଅଶୋକ ଆମ ସହିତ ଯୋଡ଼ି ହୋଇଛନ୍ତି, ମାଲକାନଗିରି ରିପୋର୍ଟର ଅଶୋକ। ଲଜ୍ଜାଜନକ ଘଟଣା ମାଲକାନଗିରିରେ, ଗତ ରବିବାର ଦିନ ଏଭଳି କିଛି ଘଟଣା ଘଟିଥିଲା, ଆଉ ଆଜିର ଇଏ ଘଟଣାକୁ ଯଦି ଆମେ ମିଶେଇକି ଦେଖିବା, ନାବାଳିକା ଗଣଦୁଷ୍କର୍ମ ମାମଲା ବଢ଼ି ବଢ଼ି ଚାଲିଛି ମାଲକାନଗିରିରେ।
ହଁ, ନିଶ୍ଚିତ ରୂପେ ସୋନାଲି, ଦେଖନ୍ତୁ, ଯଦି ଆମେ ଦେଖିବା ଗତ ରବିବାର ଯୋଉ ପ୍ରକାର ମାଲକାନଗିରି ଜିଲ୍ଲାରେ ଗୋଟିଏ ଗଣ ଦୁଷ୍କର୍ମର ଚିତ୍ର ଆସିଥିଲା ଏବଂ ଏହାପରେ ଆଜି ପୁଣି ଦୁଇ ଦୁଇଟି ଦୁଷ୍କର୍ମର ଚିତ୍ର ଆସିଛି। ଦୁଇ ଜଣ ଯାକ ନାବାଳିକା ରହିଥିଲେ ଏବଂ ଯଦି ଆମେ ପ୍ରଥମେ ଦେଖିବା ଯେ ମାଲକାନଗିରି ଜିଲ୍ଲାର ଯୋଉ ଓର୍କେଲ ଥାନା ଅଞ୍ଚଳ ରହିଛି, ସେ ଓର୍କେଲ ଥାନା ଅଞ୍ଚଳରେ ଜଣେ ନାବାଳିକା ନିଜ ମାମୁଙ୍କ ଘରକୁ ଆସୁଥିଲେ। ସେହି ସମୟରେ ସେ ଚାଲି ଚାଲି ଆସିବା ବେଳେ ଗୋଟିଏ ମୋଟରସାଇକେଲ ଚାଳକଙ୍କୁ ଲିଫ୍ଟ ମାଗିଥିଲେ ଏବଂ ଲିଫ୍ଟ_ଦେବା_ବାହାନାରେ ଉକ୍ତ ମୋଟରସାଇକେଲ ଚାଳକ ଜଣକ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିଲେ ବୋଲି ସେ ଯାହା ତାଙ୍କ ମାମୁଙ୍କୁ କହିଥିଲେ ଏବଂ ଏହାପରେ ମାମୁ ଜଣକ ଓର୍କେଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଯଦି ଦେଖିବା, ପୋଲିସ ନାବାଳିକାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛି ଏବଂ ଯେହେତୁ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି, ଫେରାର ଅଭିଯୁକ୍ତଙ୍କୁ କାବୁ କରିବା ପାଇଁ ତଥା ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି। କୋଉଠି ନା କୋଉଠି ଗୋଟିଏ ଚିତ୍ର ଆସୁଛି, ଯୋଉ ପ୍ରକାର ମାଲକାନଗିରି ଜିଲ୍ଲାରେ ଏଭଳି ଘଟଣା ପୂର୍ବରୁ ବହୁତ କମ ରହିଥିଲା ତଥା ଘଟୁନଥିଲା କହିବା ଭଳିଆ, କିନ୍ତୁ ବର୍ତ୍ତମାନ ଦିନକୁ ଦିନ ଏଭଳି ଘଟଣା ଯେହେତୁ ବଢିବାରେ ଲାଗିଛି, ମହିଳା ନାରୀ ସୁରକ୍ଷା ପ୍ରତି ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯୋଉ ପ୍ରକାର ପୋଲିସ ବର୍ତ୍ତମାନ ଆମେ ରହିଛୁ ଏସପିଙ୍କ ପାଖରେ।
ଅଶୋକ, ବର୍ତ୍ତମାନ କ୍ଷେତ୍ରରେ ପୀଡ଼ିତାଙ୍କର ବୟାନ ଏବଂ ତାଙ୍କ ମାମୁଙ୍କ ବୟାନ କେତେ ଗୁରୁତ୍ୱ ବହନ କରୁଛି? କାରଣ ପୀଡ଼ିତାଙ୍କ ମାମୁଁ ହିଁ ଏ ବାବଦରେ ଥାନାରେ ଜଣାଇଥିଲେ ବା ଏକ ମାମଲା ଯେତେବେଳେ ଦେଇଥିଲେ, ତ ତାଙ୍କ ବୟାନ ଏବଂ ପୀଡ଼ିତାଙ୍କ ବୟାନ କେତେ ଗୁରୁତ୍ୱପୂର୍ଣ୍ଣ?
ନିହାତି ରୂପେ ସୋନାଲି, ଦେଖନ୍ତୁ, ଯୋଉ ପ୍ରକାର ପୋଲିସ ବର୍ତ୍ତମାନ ମାମୁଙ୍କର, ଯେହେତୁ ଅଭିଯୋଗକାରୀ ଯୋଉ ମାମୁ ରହିଥିଲେ ତାଙ୍କର ବୟାନ ନେବା ପରେ ବର୍ତ୍ତମାନ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରିବ। ଯେହେତୁ ତାଙ୍କର ଡାକ୍ତରୀ ମାଇନା ଚାଲିଛି ନାବାଳିକାଙ୍କର, ତେବେ ଏହାପରେ ତାଙ୍କର ବୟାନ ରେକର୍ଡ କରାଯିବ। ତେବେ ପୀଡ଼ିତାଙ୍କର ଯୋଉ ମାମୁ ଯୋଉ ପ୍ରକାର ଅଭିଯୋଗ କରିଛନ୍ତି, ଆମେ ଯଦି ଏଫଆଇଆର ଉପରେ ନଜର ପକାଇବା, ଏଫଆଇଆର କପିରେ ଯାହା ରହିଛି ଯେ ପୀଡ଼ିତା ଜଣକ ନିଜ ବାପାଙ୍କ ଘରୁ ମାମୁଙ୍କ ଘରକୁ ଆସୁଥିଲେ, ଏହି ସମୟରେ ଏହି ଘଟଣା ଘଟିଛି। କୋଉଠି ନା କୋଉଠି ଗୋଟେ କହିବା ଯେ ଯୋଉ ପ୍ରକାର ମାନେ ଜନବସତି ଅଞ୍ଚଳରେ ଏଭଳି ଦୁଷ୍କର୍ମ ହବା ନିହାତି ରୂପେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଯେହେତୁ ଏହି ଘଟଣାକୁ ନେଇ ପୋଲିସ ମଧ୍ୟ ସମ୍ବେଦନଶୀଳ ରହିଛି ବୋଲି ଯାହା ମାଲକାନଗିରି ଏସପି ସୂଚନା ଦେଇଛନ୍ତି ଏବଂ ଏ ବିଷୟରେ ମାଲକାନଗିରି ଏସପି ବର୍ତ୍ତମାନ ଗୋଟିଏ ପ୍ରେସମିଟ୍ କରିବାକୁ ଯାଉଛନ୍ତି ଯେ କିଭଳି ରୂପେ ଦୋଷୀକୁ ଗିରଫ କରାଯାଇପାରିବ ତଥା କଣ ସବୁ ପୋଲିସ ପକ୍ଷରୁ ପଦକ୍ଷେପ ନେଇଛି, ସେ ନେଇ ମଧ୍ୟ ମାଲକାନଗିରି ଏସପିଙ୍କ ପକ୍ଷରୁ ବର୍ତ୍ତମାନ ପ୍ରେସମିଟ୍ ହେବାକୁ ଯାଉଛି। ତ ଆଶା ରହିଛି।
ନିହାତି ଅଶୋକ, କିନ୍ତୁ ପୁଲିସ ବର୍ତ୍ତମାନ କେଉଁ କେଉଁ ଦିଗକୁ ନେଇକି ଖୋଳତାଡ଼ କରୁଛି ବା ଯାଞ୍ଚ କରୁଛି ସେ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।